ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ମଧ୍ୟରେ ଥିବା ଓଙ୍କାର ଟିଭି ନ୍ୟୁଜ୍ କରୋନାର ଦ୍ୱିତୀୟ ଲହରରେ ସରକାରଙ୍କ ସଚେତନ କାର୍ଯ୍ୟକ୍ରମକୁ ପ୍ରସାରଣ କରିବା ଏବଂ କରୋନା ସମୟରେ ଜୀବନକୁ ବଞ୍ଚାଇବା ପାଇଁ ଜୀବିକାକୁ ହରାଇବା ଭଳି ଏକ ମୁହୂର୍ତ୍ତରେ ସରକାରଙ୍କର ବହୁବିଧ ଯୋଜନା ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଆଜି ଗୁଡ଼ାରୀ ଥାନା ଅଧିକାରୀ ଓ ହୋମଗାର୍ଡ ସଚେତନ ନିମନ୍ତେ ଜୋରଦାର କଡ଼ା ସୁରକ୍ଷାର ହାତ ବଢ଼ାଇଛନ୍ତି। ଆଜି ଗୁଡ଼ାରୀ ସହରର ପ୍ରତ୍ୟେକ ସ୍ଥାନରେ ମାସ୍କ ଓ ହେଲମେଟର ଚେକିଂ ବ୍ୟବସ୍ଥା ଦେଖିବାକୁ ମିଳିଥିଲା। ଗୁଡ଼ାରୀ ସହରରେ ଶନିବାର ଓ ରବିବାର ସପ୍ତାହାନ୍ତ ସଟ୍ଡାଉନ ପରେ ଆଜି ବହୁତ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଗୁଡ଼ାରୀ ସହରର ଶେଷ ଭାଗରେ ଥିବା ଛକଠାରେ ମେଡିକାଲ ଟିମ୍ ଓ ଥାନା କର୍ମଚାରୀମାନଙ୍କ ସାହାଯ୍ୟ ଓ ସହଯୋଗରେ କରୋନା ଟେଷ୍ଟିଂ ମଧ୍ୟ କରାଯାଇଥିଲା। ଶେଷରେ ଅମାନିଆମାନଙ୍କୁ ତାଗିଦ ଓ କଡ଼ା ସୁରକ୍ଷା ପ୍ରଦାନ କରିଥିଲେ ପୋଲିସ କର୍ମଚାରୀ। ଗୁଡ଼ାରୀରୁ ଜନାର୍ଦ୍ଦନଙ୍କ ରିପୋର୍ଟ, ଓମକାର ନ୍ୟୁଜ୍।